ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ମେଷ ରାଶିର ପ୍ରତୀକ ହେଉଛି ମେଣ୍ଢା ଚିହ୍ନ। ଏହା ଏକ ପୁରୁଷ ରାଶି। ଏହି ଭାବର ଅଧିପତି ଗ୍ରହ ହେଉଛି ମଙ୍ଗଳ। ମେଷ ରାଶି ହେଉଛି ସେନାପତିଙ୍କ ଘର, ଯାହାକୁ ମଙ୍ଗଳ ଗ୍ରହ ଅଟେ। ଏହି ଗ୍ରହର ତତ୍ତ୍ୱ ହେଉଛି ଅଗ୍ନି ତତ୍ତ୍ୱ। ଏହି ଅଗ୍ନି ହେଉଛି ସକାଳର ସୂର୍ଯ୍ୟଙ୍କର ଯେଉଁ କିରଣ ହେଉଛି, ସେହି ହେଉଛି ଅଗ୍ନି। ସୂର୍ଯ୍ୟଙ୍କର ଯେଉଁ କୋମଳ ରଶ୍ମି ଆସୁଛି, ଏହା ହେଉଛି ତାହା ମେଷ ରାଶିର ତତ୍ତ୍ୱ। ଯେଉଁମାନଙ୍କର ମେଷ ରାଶି, ସେମାନେ ଗରମ ସହ୍ୟ କରିପାରନ୍ତି। ଯେତେବେଳେ ତାଙ୍କ ଦେହରେ ଅଗ୍ନି ତତ୍ତ୍ୱର ପ୍ରଭାବ କମି ଯାଇଥାଏ, ସେତେବେଳେ ସ୍ୱାସ୍ଥ୍ୟ ସମସ୍ୟା ଆସିଯାଇଥାଏ। ଏମାନେ ବହୁତ ଜିଦି ସ୍ୱଭାବର ବ୍ୟକ୍ତି ହୋଇଥାନ୍ତି। ଏହି ରାଶିର ବ୍ୟକ୍ତିମାନେ ଯାହା ପାଇବାକୁ ଯାହା ଇଚ୍ଛା କରିଥାନ୍ତି, ତାକୁ ହାସଲ କରିଥାନ୍ତି। କିନ୍ତୁ ଯେତେବେଳେ ତାଙ୍କର ଏହି ଇଚ୍ଛା ପୂରଣ ହେବ, ସେ ଏହା ପ୍ରତି ଏତେ ଧ୍ୟାନ ଦିଅନ୍ତି ନାହିଁ। ରାଗ ଜିଦି ବହୁତ ଅଧିକ, କିନ୍ତୁ ଭିତରୁ ପିଲାଳିଆମି ଥାଏ। ଏମାନଙ୍କର ଛୋଟ ପିଲାମାନଙ୍କ ଭଳି ବ୍ୟବହାର ହୋଇଥାଏ। ଏମାନଙ୍କର ବୟସ ଯେତେ ଅଧିକ ହେଲେ ମଧ୍ୟ ଛୋଟ ପିଲାମାନଙ୍କ ଭଳି ଜିଦି କରିଥାନ୍ତି। ଏମାନେ କିଛି କହିବା ପୂର୍ବରୁ କିଛି ଭାବନ୍ତି ନାହିଁ କି ଅନ୍ୟମାନଙ୍କୁ କେମିତି ଲାଗିବ। ରାତି ଯେତେ ବିଳମ୍ବ ହେଲେ ମଧ୍ୟ ସବୁ କାମ ପାଇଁ ପ୍ରସ୍ତୁତ ହୋଇଥାନ୍ତି। ଏମାନେ ଯେଉଁ ଜାଗାକୁ ଯିବେ, ସେଠାରେ ତାଙ୍କର ସମ୍ମାନ ମିଳିଥାଏ। ବିଶେଷ ଭାବରେ ଏମାନଙ୍କର ପିଲାଙ୍କ ଭଳି ସ୍ୱଭାବ ରହିଥାଏ, ଯେମିତି ଗୋଟେ ଜିନିଷ ପାଇଁ ପାଇବା ପାଇଁ ପଛରେ ପଡ଼ିଯାଇଥାନ୍ତି। କୌଣସି ଜିନିଷକୁ ଯେମିତି ଇଚ୍ଛା ଥାଏ, ସେମିତି କରିଥାନ୍ତି। ଅନେକ ସମୟରେ ଭୁଲ ମଧ୍ୟ କରିଥାନ୍ତି। ଏହି ମେଷ ରାଶିର ଲୋକଙ୍କୁ ସକାଳର ସୂର୍ଯ୍ୟଙ୍କ କିରଣ ଶରୀରରେ ନେବା ଉଚିତ। ମେଷ ଘର ହେଉଛି ମଙ୍ଗଳଙ୍କର। ତେଣୁ ମଙ୍ଗଳଙ୍କର ପ୍ରତିକାର ନିମନ୍ତେ ନାଲି ଜିନିଷ ଯେମିତିକି ବିଲାତି, ବିଟ୍ ଆଦି ଖାଇବା ଉଚିତ। ମସୁର ଡାଲି ପକ୍ଷୀମାନଙ୍କୁ ଖାଇବାକୁ ଦେବା ଉଚିତ। ଆପଣଙ୍କ ପାଖରେ ନାଲି ରୁମାଲ ରଖିବା ଦ୍ୱାରା ମନ ଭଲ ରହିଥାଏ।
ତା ନାଁ ହରପ୍ରସାଦ ରାଉତରାୟ।
ପ୍ରଥମେ ଆସିଲ, ତା ଅବସ୍ଥା କ'ଣ ଥିଲା, କ'ଣ ତାର ହେଇଥିଲା?
ସିଏ ତାର ଦେହ ଟିକେ ଆଗରୁ ଯାହା ଖରାପ ଥିଲା। ତାପରେ ଯେତେବେଳେ 10 ମାସର ହେଇଗଲା, ସେ ଖାଲି ଯାହା ପେଟେଇ ପେଟେଇ ସବୁ ଚାଲିଲା, ମାନେ ପେଟେଇରେ ପେଟରେ ମାନେ ସବୁଆଡ଼େ ବୁଲିଲା, ଆଉ ବସିଲାନି କି ଆଣ୍ଠେଇଲାନି, କିଛି ନଥିଲା।
କୋଉ ଗୋଡ଼ଟି ଲଗେଇ ପାରୁନଥିଲା?
ଏଇ ବାମ ଗୋଡ଼ଟା। ବାବା କହିଲେ ତାକୁ ମାନେ 21 ଦିନ ବାରଣ ରହିବା ପାଇଁ, ଆମିଷ ପିଆଜ ରସୁଣ ବାରଣ ରହିଲେ 21 ଦିନ, ଆଉ ଅରୁଆ ଖାଇଲେ ଶନିବାର ମଙ୍ଗଳବାର। ଆଉ ଦେଇଥିଲେ ତାକୁ ଝାଡ଼ି ଦେଇଥିଲେ, ଆଉ ଇଏ କଲେ, ଗୋଟେ କଛୁଆ ଦେଇଥିଲେ ପୂଜା ମାନେ ରଖିବା ପାଇଁ ଉତ୍ତର ଦିଗକୁ।
କଇଁଛ ଗୋଟେ ପୂଜା ପାଇଁ?
ହଁ, ଦେଇଥିଲେ। ତାପରେ ସବୁ ଶନିବାର ମଙ୍ଗଳବାର ଝାଡ଼ିଲେ, ଚାରିଥର ଝାଡ଼ିଲେ, ଆଜି ଲାଷ୍ଟ ଥିଲା।
କେତେ ଦିନ ଭିତରେ ତମର ଭଲ ହେଲା?
3 ଦିନ ପରେ ପୁଅ ଟିକେ ଟିକେ ବସିଲା, ପୁରା ପରିଷ୍କାର।
3 ଦିନ ଭିତରେ ବସିଲା?
ବସିଲା। ତାପରେ ଧୀରେ ଧୀରେ ତାର ସେ ଇଏ ହେଲା।
ଏବେ ସମ୍ପୂର୍ଣ୍ଣ
ଆଜ୍ଞା, 21 ଦିନ ହେଲା ବେଳକୁ ସବୁ କ୍ଲିୟର ହେଇଗଲା। ମାନେ ନିଜେ ଆଣ୍ଠେଇକି ଯାଉଛି, ମାନେ ଇଏ ହେଉଛି, ଧରିକି ଠିଆ ହେଉଛି।
ଆଚ୍ଛା।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।